Hello students, welcome back to my YouTube channel Babamani Teaching Trick. ଆସ ଆଜି ଆମେ ଏଇ ଫ୍ୟୁଚର ପରଫେକ୍ଟ କେମିତି ଫ୍ୟୁଚର ପରଫେକ୍ଟ ଅଛି ଆମେ ଜାଣି ରଖିବା। ଦେଖ, ହେଉଛି ବାକ୍ୟ ଶେଷରେ କ୍ରିୟା ଇ ଥିବୁ, ଥିବେ, ଥିବ। ମୁଁ ଆମ୍ବ ଖାଇଥିବି। ମୁଁ ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ତ ମୁଁ ପାଇଁ I, ତାପରେ ଥିବି ପାଇଁ ଦୁଇ, I will, ତାପରେ କ'ଣ ତିନିରେ ଖାଇ ହେଲା। I will have, ଯେହେତୁ ପରଫେକ୍ଟ ଅଛି have ଲାଗିବ। Have perfect ଅଛି, have ଲାଗିଲା ତ ଖାଇ ତିନି, କାରଣ ଏଇଟା V1, V2, V3, eat, ate, eaten। ତାପରେ କ'ଣ ଖାଇଛି ନା ଆମ୍ବ, ମ୍ୟାଙ୍ଗୋ। ରାମ ଆଜି ଆସିଥିବ। Ram will have came today, କାରଣ V1, V2, V3 third form ଲାଗୁଛି। ଫ୍ୟୁଚର ପରଫେକ୍ଟ ବାକ୍ୟ ଶେଷରେ କ୍ରିୟା ଇ ଥିବୁ, ଥିବେ, ଥିବ ଏଇଭଳି ପ୍ରକାର ଥିବ। ସେମାନେ ଟିଭି ଦେଖିଥିବେ। ସେମାନେ ଏକ, ଥିବେ ଦୁଇ, ଦେଖିବା ତିନି, ଟିଭି ଚାରି। They will have watched TV, watched TV, କାରଣ V3 form add ହେଉଛି। ଫ୍ୟୁଚର ପରଫେକ୍ଟ ବାକ୍ୟ ଶେଷରେ କ୍ରିୟା ଇ ଥିବୁ, ଥିବେ, ଥିବ। ମୁଁ କହିଲି ଏବେ ଆମେ ଏଠି ଖେଳିଥିବୁ। ଆମେ ଏକ, ଥିବୁ ଦୁଇ, ଖେଳିବା ତିନି, ଏଠି ଚାରି। We will have played here. ଏବେ ଆସ ଦେଖିବା present perfect continue. Present perfect continue ଯୋଉଟାକି V1, V2, V3 form add ହବ। କ'ଣ ହବ? ଏଠି କ୍ରିୟା ଆସୁଅଛି ହେଲା, ପିଲାଟି ସ୍କୁଲକୁ ଯାଇ ଆସୁଅଛି ହେଲା। କ'ଣ ହବ? ପିଲାଟି ଏକ, ଦ ଚାଇଲ୍ଡ ଅଛି, ହାଜ୍ ବିନ୍ ହେଲା। କାହିଁକି ନା ଆମର ଯେତେବେଳେ present tense, present perfect and present continuous ଥାଏ, ସେଇଠି ହାଜ୍ ଆଉ have ଲାଗେ। ହାଜ୍ ବିନ୍ ଯାଇ, ଗୋଇଂ କୋଉଠିକି? ସ୍କୁଲକୁ, ଟୁ ସ୍କୁଲ, କାରଣ ଗୋଟେ name of place. Present perfect continue. ଆମେ ବଲ୍ ଖେଳି ଆସୁଅଛ। ଆମେ ବଲ୍ ଖେଳି ଆସୁଅଛୁ। କ'ଣ ହବ? We have been playing ball. First କାହାକୁ ନେବ, ସେକେଣ୍ଡ କାହାକୁ ନେବ, ଥାର୍ଡ କାହାକୁ, ଏମିତି ମୁଁ ବୁଝେଇ ବୁଝେଇ ଆସୁଛି ପାର୍ଟ 1, ପାର୍ଟ 2 କରିକି। ଶିକ୍ଷକ ଇଂରାଜୀ ପଢ଼ାଇ ଆସୁଅଛନ୍ତି। The teacher has been teaching. The teacher has been teaching. Past perfect continue ଯୋଉଟାକି V1, V2, V3 form add ହେଇଛି। ଦେଖ, ଏଠି କ୍ରିୟା ଇ ଆସୁଥିଲା, ଥିଲୁ, ଥିଲେ, ପିଲାଟି ସ୍କୁଲକୁ ଯାଇ ଆସୁଥିଲା। The child had been going to school. Past perfect continue. ଆସ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ କେମିତି ହବ। ଆମେ ବଲ୍ ଖେଳି ଆସୁଥିଲୁ। We had been playing ball. ଶିକ୍ଷକ ଇଂରାଜୀ ପଢ଼ାଇ ଆସୁଥିଲେ। The teacher had been teaching English. Future perfect continue ଆସୁଥିବେ, ଆସୁଥିବ, ଥିବେ, ଥିବି, ଏମିତି ଥିବ। ପିଲାଟି ସ୍କୁଲ ଯାଇ ଆସୁଥିବ। The child will have been going to school. ଦେଖ, ଫାର୍ଷ୍ଟ କିଏ ଆସିବ, ସେକେଣ୍ଡ କିଏ ଆସିବ, ମୁଁ ସବୁ ସିରିଏଲ ୱାଇଜ୍ ନମ୍ବରିଂ ଦେଇଛି। ଯାହା ନ ଦିଆହେଇଛି ତୁମେ ଏକ୍ସଟ୍ରାଲି ଆଡ଼୍ କରି ଜାଣିପାରିବ।